ଆପଣ ସେଠି ଖୋଳୁଛନ୍ତି କାହିଁକି?
ତମର କ'ଣ ମନେ ନାହିଁ, କିଛି ଦିନ ତଳେ ଆମେ ଏଠି ଗୋଟେ ଜରୁରୀ କାଗଜ ଲୁଚେଇଥିଲେ?
ସେଇ କାଗଜ ତ, ଯୋଉ କାଗଜରେ କି ମୋ ବିଷୟରେ, ଗୌରୀ ବିଷୟରେ ଆଉ ଗୌରୀ ଆଉ ମୋର ଜୀବନଯାତ୍ରା ବିଷୟରେ ଲେଖା ଅଛି ତ?
ହଁ।
ହେଲେ ଏବେ ତାକୁ କାହିଁକି ବାହାର କରୁଛନ୍ତି? ଅମାବାସ୍ୟା ତ ବହୁତ ଦିନ ବାକି ଅଛି।
ଭାବୁଛି ସେ ବୁଢ଼ା ସାଙ୍ଗରେ ଦେଖା ହେଇ ଏ ଲେଖାର ମର୍ମ ବୁଝିବା ପୂର୍ବରୁ ଏ ଲେଖାକୁ ପୁଣି ଥରେ ତମେ ଭଲସେ ଦେଖିନିଅ।
ତା ମାନେ ମୁଁ ପୁରା ଠିକ୍ ସମୟରେ ଆସି ପହଞ୍ଚିଛି।
ଶଶାଙ୍କ, କାଲି ସକାଳେ ଏ କାଗଜ ନେଇ ଏଠୁ ତମେ ଚାଲିଯାଅ।
ଠିକ ଅଛି ଗୋସାଇଁ, ଆପଣ ଏବେ ବିଶ୍ରାମ ନିଅନ୍ତୁ।
ଗୋସାଇଁ, ଗୋସାଇଁ, କ'ଣ ହେଲା ଆପଣଙ୍କର?
ଗୋସାଇଁ, ଆପଣଙ୍କର କ'ଣ ହେଲା? ଗୋସାଇଁ,
କ'ଣ ହେଲା ଆପଣଙ୍କର? ଗୋସାଇଁ, ଗୋସାଇଁ।
ଆରେ ଉଠେ ଉଠେ ଉଠେ। ତମେ ଦି ଜଣ ଶୁଣ, ଯଦି ସେ ସ୍ତ୍ରୀ ଲୋକ ମୋ ଗୌରୀର କିଛି ବି କ୍ଷତି କରେ, ତାହେଲେ ତାର ପରିଣାମ ବହୁତ ଖରାପ ହବ। ମୋ ଭାଇଟା ପରା, ମୋ ସାଙ୍ଗଟା ପରା, ମୁଁ କେବଳ ମୋ ସାଙ୍ଗଟା ଛାଡ଼ି ସେ ମୁଁ ଆଉ ଭୁଲ କରିବିନି। ମୋ ଭାଇ ଭୁଲ ମାଗୁଛି, ସବୁ ଭୁଲ ମାଗୁଛି, ସବୁ ଭୁଲ। ଆମର ଭୁଲ ହେଇଛି, ଆଉ ସେ ଭୁଲ କରିବୁନି। ଶଶାଙ୍କ ବାବୁ, ଛାଡ଼ିଦିଅ, ଛାଡ଼ିଦିଅ ଶଶାଙ୍କ ବାବୁ।
ମାମା କଣ କହିଥାନ୍ତ ପା?
ହଁ, ଟିକେ ରହ।
ଏ କୁଟୁମ୍ବଟା ଯାକ ଲୋକ ଏକାଠି ହେଲେଣି ମାନେ କିଛି ଗୋଟେ ଗୁରୁତର କଥା ନିଶ୍ଚୟ ହେଇଥିବ। ୟାଙ୍କ ଉପରେ ଏବେଠୁ ଭଲ କି ନଜର ରଖିବାକୁ ପଡ଼ିବ।
ମୁଁ ଯେଉଁ ଦାଣ୍ଡିଆ ଖେଳିଲି, ତାକୁ ନେଇକି କିଛି ଗୋଟେ ସିରିୟସ୍ ଆଲୋଚନା ହବାକୁ ଯାଉଛି ନିଶ୍ଚୟ। ହଁ।
ମାମା, କହୁନ।
ବହୁତ ଦିନ ହେଲାଣି ଆମେ ପିକନିକ୍ ଯିବା ଯିବା ବୋଲି କହିକି ଯାଇପାରୁନେ, ତ ଫାଇନାଲି ଆମେ ସମସ୍ତେ କାଲି ପିକନିକ୍ ଯାଉଛେ।
ପିକନିକ୍। କାଳିଆ ଭାଇ, କାଳିଆ ଭାଇ, ହଁ ବାଜିବ।
ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ଆମ ଘଣ୍ଟି ବଜେଇ ଦବୁ ଟିଂ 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 ଟିଂ। ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
ଆରେ କାଳିଆ, କଣ ହେଇଛି? ତମେ ଏମିତି ନାଚୁଛ କାହିଁକି?
ସାର୍, ଆମେ ପିକନିକ୍ ଯିବା, ମୁଁ ସେଥିପାଇଁ ନାଚୁଛି।
ହଁ ବାବା, ମାମା କହିଲେ ଆମେ କାଲି ପିକନିକ୍ ପାଇଁ ଯିବା ବୋଲି।
ଆଚ୍ଛା।
ସାଙ୍ଗେ ମୋର ଟିକେ ଜରୁରୀ କଥା ଅଛି।
ହଁ ମାମା, କହୁନ।
ମୁଁ ଚାହୁଁଛି ପିକନିକ୍ ଆରମ୍ଭରୁ ଶେଷ ଯାଏଁ ତୁ ମୋ ପାଖରେ ରହିବୁ। କଥା କ'ଣ କି ଗୌରୀ, ଯୋଉଠିକି ଆମେ ଯାଉଛେ ସେଠି ନଈ ଅଛି, ଆଉ ତୁ ତ ଜାଣିଛୁ ପାଣିକୁ ମୋର କେତେ ଡର।
ମାମା, ତମେ ଜମା ବି ଭୟ କରନି, ମୁଁ ତମ ପାଖେ ପାଖେ ହିଁ ରହିବି।
ଆସନ୍ତାକାଲି ହେବ ତୋ ପାଇଁ ଏ ଦୁନିଆରେ ଶେଷ ତାରିଖ। ମୁଁ ଭଲ ଭାବରେ ଜାଣିଛି ତୋତେ ପାଣିରେ ପହଁରି ଆସେନି, ସେଥିପାଇଁ ମୁଁ ତୋତେ ମାରିବା ପାଇଁ ବହୁତ ସହଜ ଆଉ ସରଳ ରାସ୍ତା ତିଆରି କରିସାରିଛି।
ଥରେ ଖାଲି ଏ ଲେଖାକୁ ବୁଝିପାରିଲେ ମୁଁ ଜାଣିପାରିବି ଗମ୍ଭୀରାଗଡ଼ର ଭବିଷ୍ୟତ କ'ଣ, ଗୌରୀ ଆଉ ଶଶାଙ୍କ ଭିତରେ କି ସମ୍ପର୍କ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଆଉ ଜ୍ୟୋତିର୍ଲିଙ୍ଗ, ଏ ଦିଟା ଖୋଜିବାରେ ସେ ଗୌରୀ ମୋତେ ସାହାଯ୍ୟ କରିପାରିବ କି ନାହିଁ। ଯଦି ଶଶାଙ୍କ ଏଇଟାକୁ ପଢ଼ି ନଥିବ ତାହେଲେ ସେ ଜାଣିନଥିବ ଏଥିରେ କ'ଣ ଲେଖା ଅଛି। ଯଦି ସେ ଜାଣିନି ତାହେଲେ ବୁଝିବାକୁ ହବ ସେ ଖାଲି ଅନ୍ଧାର ଘରେ ବାଡ଼ି ବୁଲଉଛି। ଏଠିକି ଆସି ସେ କିଛି ବି ହାସଲ କରିପାରିବ ବିଚରା।
ସୃଷ୍ଟିର ମଙ୍ଗଳକାରୀ ସବୁ କିଛି ଜାଣିବି, ତାପରେ ବି ଏତେ ମୂଲ୍ୟବାନ କାଗଜ ସେ ସ୍ତ୍ରୀ ଲୋକ ହାତକୁ ଦେଲ କେମିତି? ମତେ ମୋ ପ୍ରଶ୍ନର ଉତ୍ତର ଦିଅ ପ୍ରଭୁ। ଏବେ ସବୁ କିଛି ଶେଷ ହେଇଯିବ, ଏବେ ସବୁ କିଛି ସେମାନେ ଜାଣିଯିବେ। ହେଇପାରେ ସେମାନେ ମୋ ଆଗରୁ ଯାଇ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିଙ୍କ ପାଖରେ ପହଞ୍ଚିଯିବେ। ଆଉ ଯଦି ସେମିତି ହେଲା ତାହେଲେ ଘୋର ଅନର୍ଥ ହେଇଯିବ ପ୍ରଭୁ, ଘୋର ଅନର୍ଥ ହେଇଯିବ।
ଏ ଶୁଣବା ଶୁଣବା, ଏତେ ସବୁ ଡ୍ରେସ୍ ଦେଖିଲ, ଗୋଟେ ଲାଟେଷ୍ଟ ମାଲ ତମକୁ ଦେଖଉଛି। ଲାଟେଷ୍ଟ ମାଲ ଦେଖିବ, ତୋବା ହେଇଯିବ। ଏ ସ୍ୱପ୍ନା,
ତୋବା ଲାଟେଷ୍ଟ ମାଲ।
ଦେଖ ଦେଖ, ଏଇଟା ଦେଖ ଦେଖ ଦେଖ, ଏଇଟା ଦେଖ କେମିତି ହେଇଛି।
ଆରେ ବାह,
ବଢିଆ ହେଇନି? ଏମିତି ତ ସ୍ୱପ୍ନା ଲୋ, ଏମିତି ତୁ ଜାଣିଛୁ ଯେକୌଣସି ଡ୍ରେସ୍ ମୁଁ ପିନ୍ଧେଇ ପୁରା ହ୍ୟାଣ୍ଡସମ୍ ଭଳିଆ ଦେଖାଯାଏ। ଛୋଟବେଳେ ଦିନେ ଖାଲି ଗାମୁଛାଟେ ପିନ୍ଧିକିରି ବୁଲି ଆଇଲି, ଚାରି ଜଣ ସାଙ୍ଗ ମତେ କହିଲେ, ଆରେ ଦେଖ ରେ ଗୋବିନ୍ଦା, ଗୋବିନ୍ଦା ହଉଛି ଗୋବିନ୍ଦା। ଆଚ୍ଛା, ତଥାପି ତମେ ଗୋଟେ ଦେଖିକିରି କୁହ କୋଉ ଡ୍ରେସଟା ମତେ ସୁଟ୍ କରିବ, ଦେଖିକି କୁହ।
ଟିନା, ମୋ ଭାଇ ଗୋବିନ୍ଦ କୁଆଡୁ?
ହସୁ କଣ, ହସୁ କଣ? Shut up, please shut up, stop your mouth, stop your mouth. ଏଇ ଏଇ, ତୁମ ନିଜ ଭଉଣୀଟି? ଆରେ ମୁଁ ବା ତୋ ବଡ଼ ଭାଇ, ମୋ କଥାକୁ ଏମିତି ହସରେ ଉଡ଼େଇ ଦେବାଟା ତୋର କୋଉ ପ୍ରକାର ଭଦ୍ରାମି ମତେ ଟିକେ ବୁଝେଇ ପାରିବୁ?
ତମ କଥା ଗୁଡାକ ଏତେ ହାଲକା ଯେ ପାଟିରୁ ବାହାରିବା ମାତ୍ରେ ଆପେ ଆପେ ଉଡ଼ି ଯାଉଛି। ସୋ ତାର ହସିବାଟା ପାଇଁ ସେ ଦାୟୀ ନୁହେଁ।
ବାକି ରହିଲା ଭଦ୍ରାମି କଥା, ଭଦ୍ରାମୀର ସାର୍ଟିଫିକେଟ ତମକୁ କେହି ମାଗୁନା। So please keep your mouth.
ମୁଁ ମାଉଥକୁ କିପ୍ କରିବିନି। ତମର କ'ଣ ଯାଉଛି? ତମେ କାଇଁ ମୋତେ କହୁଛ? ହଁ, what is this yaar? What is this yaar? Don't English with me.
କାଲି ମୋ ପିକନିକ୍ରେ ଖୁସି ମନେଇବା କଥା, ହେଲେ ମୋ ସାଙ୍ଗରେ ଶଶାଙ୍କ ହିଁ ନାହାନ୍ତି। ସେ ଥିଲେ କେତେ ଭଲ ହେଇଥାନ୍ତା। ଟିନା, ସ୍ୱପ୍ନା, କାଳିଆ ଭାଇ ସମସ୍ତେ ଅଛନ୍ତି, ହେଲେ ଶଶାଙ୍କ ମୋ ପାଖରେ ନାହାନ୍ତି ବୋଲି ଏମାନେ ଥାଇ ବି ଏମିତି ଲାଗୁଛି ଏମିତି କେହି ନାହାନ୍ତି। ଶଶାଙ୍କ, ତମେ କେବେ ଫେରିବ? ମୁଁ କେବଳ ତମ ଫେରିବା ବାଟକୁ ଅନେଇ ବସିଛି, ହେଲେ ମୁଁ ନିଜେ ଜାଣିନି ତମେ ଅଛ କେଉଁଠି। ଶଶାଙ୍କ, ତମେ କେଉଁଠି ଅଛ? ତମ ସାଙ୍ଗରେ ଦେଖା ହେବା ପାଇଁ, ଦି ପଦ କଥା ହେବା ପାଇଁ ମୋ ମନ ଭିତରଟା ଏକଦମ ଛଟପଟ ହେଇଯାଉଛି। ବାବା, ତମେ?
ହୁଁ, ତୁ କ'ଣ ଆଉ କାହାକୁ ଏକ୍ସପେକ୍ଟ କରିଥିଲୁ କି? ଗୌରୀ, ତୁ ନିଜ ସାଙ୍ଗରେ କ'ଣ ଏମିତି କଥା ହେଉଥିଲୁ? ତୋର ଏମିତି ନିଜେ ନିଜେ କଥା ହେବା ଆଗରୁ ତ ମୁଁ କେବେ ଦେଖିନଥିଲି। କ'ଣ ହେଇଛି ତୋର?
ନାଇଁ ବାବା, କିଛି ଅସୁବିଧା ନାହିଁ। ମୁଁ ଏମିତି ମାନେ
ସମସ୍ତେ ମୋ କଥା ଶୁଣ। ଆଜି ସମସ୍ତେ ଜଲ୍ଦି ଯାଇକି ଶୋଇପଡ଼। କାଲି ଅର୍ଲି ମର୍ଣ୍ଣିଂରେ ଆମେ ସମସ୍ତେ ଉଠିକି ପିକନିକ୍ ପାଇଁ ଯିବା। ଯେତେ ଶୀଘ୍ର ଆମେ ସ୍ପଟରେ ପହଞ୍ଚିବା, ସେତେ ଶୀଘ୍ର ଆମେ ଅଧିକ ସମୟ ପାଇବା ସବୁ ବୁଲିକି ଦେଖିବା ପାଇଁ।
ହଁ, ବିଲକୁଲ ଠିକ କଥା।
ଗୁଡ୍ ନାଇଟ୍ ବାବା।
ଗୌରୀ, ଶଶାଙ୍କ ଫୋନ୍ କରିଥିଲା?